ହ୍ୟାଲୋ, ମୁଁ Doctor Arya Kumar Banidatta, clinical and radiation oncologist, Utkal Hospital, Bhubaneswar. On the day of 4th February every year, World Cancer Day celebration କରାଯାଏ। ଏଥର 2025 World Cancer Day February 4th ପାଇଁ ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ମିନ୍ସ ଗୋଟେ ପେସେଣ୍ଟର ଟୋଟାଲ୍ ସ୍ପାନ୍ ଭିତରେ cancer treatment, throughout cancer treatment ଭିତରେ କେମିତି ଇଣ୍ଡିଭିଜୁଆଲ୍ ଆପ୍ରୋଚ୍ କରାଯିବ, ଇଣ୍ଡିଭିଜୁଆଲିଟି ର ଟ୍ରିଟମେଣ୍ଟ କରାହେବ, ଯେମିତିକି ତା'ର ଇଣ୍ଡିଭିଜୁଆଲ୍ ପାଇଁ chemotherapy, radiation, surgery, hormone therapy କେମିତି କେଉଁ ଷ୍ଟେଜ୍ରେ କେଉଁ ଆପ୍ରୋଚ୍ରେ କରିହେବ ବେଟର୍, ସେଥିପାଇଁ ଏ ଥିମ୍ ରହିଛି। ଏଇଟା 2023ରୁ 27 ପାଇଁ ଏ ଥିମ୍ଟା ଅଛି। ମୁଁ ଥୋରାସିକ୍ ମାଲିଗ୍ନାନ୍ସି ବିଷୟରେ ବା ଲଙ୍ଗ କ୍ୟାନ୍ସର ବିଷୟରେ କିଛି ଅବଗତ କରିବାକୁ ଚାହିଁବି ବା ଆୱେର୍ କରିବା ପାଇଁ ଚାହିଁବି ପେସେଣ୍ଟମାନଙ୍କୁ। ଲଙ୍ଗ କ୍ୟାନ୍ସରର ମେନ୍ ରିସ୍କ ଫ୍ୟାକ୍ଟର୍ସ ହେଉଛି ଟବାକୋ ଆଉ industrial effluents, industrial fuels, wood dust ଆଉ କିଛିଟା carcinogenic substances. Once lung cancer ହେଲା ପରେ ଡାଇଗ୍ନୋସିସ୍ କେମିତି କରିବା? ଡାଇଗ୍ନୋସିସ୍ ପାଇଁ ଯେଉଁଠି ଲଙ୍ଗ କ୍ୟାନ୍ସର ହେଲା ତା'ର ଗୋଟେ ବାୟୋପ୍ସି କରାଯାଏ। ବାୟୋପ୍ସି FNAC କଲା ପରେ କେଉଁ ଭେରାଇଟିର ମାଲିଗ୍ନାନ୍ସି ବା କ୍ୟାନ୍ସର ଜଣାପଡ଼େ, ଧର ଆଡେନୋ କାର୍ସିନୋମା କିମ୍ବା ସ୍କ୍ୱାମସ୍ ସେଲ୍ କାର୍ସିନୋମା କିମ୍ବା adeno squamous cell carcinoma, depends on that. ତାପରେ ଗୋଟେ ହୋଲ୍ ବଡି ପେଟ୍ ସ୍କାନ୍ କରାଯାଏ କିମ୍ବା CT ଥୋରାକ୍ସ, ଆବଡୋମେନ୍ ଆଉ ପେଲଭିସ୍ କରାଯାଏ, ଯେଉଁଥିରେ ଜଣାପଡ଼େ ତା'ର ଆକର୍ଡ଼ିଂ ଟୁ ଷ୍ଟେଜ୍ ଆଉ ଭେରାଇଟି ଅଫ୍ କ୍ୟାନ୍ସର ହିସାବରେ ତା'ର ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ଲାନ୍ ଆଉଟ୍ ଆମେ କରୁ। ତ ଯଦି ଆର୍ଲି ଷ୍ଟେଜ୍ ଥିବ ବା ଷ୍ଟେଜ୍ 1 ଥିବ, ତ ମୋଷ୍ଟଲି ତା ଦେହରେ ସର୍ଜରୀ ପ୍ରିଫର୍ କରାଯାଏ। ଆଉ ଯେଉଁଠି ସର୍ଜରୀ ପସିବୁଲ୍ ନୁହଁ, ତା ଦେହରେ ଗୋଟେ ଷ୍ଟେରିଓଟାକ୍ଟିକ୍ ବଡି ରେଡ଼ିଓଥେରାପି ଭଳି ଗୋଟେ ରେଡ଼ିଓଥେରାପି ଟେକ୍ନିକ୍ ଅଛି, ନ୍ୟୁଅର୍ ଟେକ୍ନିକ୍, ଯେଉଁଥିରେ ଆମେ ରେଡ଼ିଏସନ୍ ଦେଉ। ତାପରେ ତା'ର ମଲିକୁଲାର ଆନାଲିସିସ୍ କରାଯାଏ ବାୟୋପ୍ସିର ସ୍ପେସିମେନ୍ର। ମଲିକୁଲାର ଆନାଲିସିସ୍ରେ ତା ଦେହରେ ଯେଉଁ ଯେଉଁ ରିସେପ୍ଟର ଷ୍ଟାଟସ୍ ଅଛି, EGFR, ALK, ROS, PDL1, according to receptor status ଯେଉଁ ଭେରାଇଟି ପଜିଟିଭ୍ ଆସିଲା, ସେଇ ବେସିସ୍ରେ କିମୋଥେରାପି କିମ୍ବା immunotherapy or targeted therapy approach କରାଯାଏ। ୱାନ୍ସ କିମୋ, ଇମ୍ୟୁନୋ ବା ଟାର୍ଗେଟେଡ୍ ଥେରାପି ଦେଲା ପରେ ଯଦି ତାପରେ ବି ଡିଜିଜ୍ ରୁହେ, ତାପରେ ମେଣ୍ଟେନାନ୍ସ ଥେରାପି ଦିଆଯାଏ। ଟୋଟାଲ୍ ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟରେ patient 5 year survival rate calculate କରାଯାଏ। ଆଉ ବେଟର୍ ସର୍ଭାଇଭ୍ ହୁଏ ଯଦି ଆର୍ଲି ଷ୍ଟେଜ୍ରେ ଆସିଥିବ। ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥିବ, ତା'ର ସର୍ଭାଇଭାଲ୍ ଚାନ୍ସେସ୍ ଲେସ୍, ବଟ୍ ଆମେ ଡିଜିଜ୍ କଣ୍ଟ୍ରୋଲ୍ କରିପାରୁ କିମ୍ବା ପ୍ରୋଗ୍ରେସନ୍ ଫ୍ରି ସର୍ଭାଇଭାଲ୍କୁ ଡିଲେ କରିପାରୁ।